ପୋଷ୍ଟର ଯୁଦ୍ଧ ପାଲଟିଲା ପୋଷ୍ଟର ଚିରା ଯୁଦ୍ଧ। ଭୁବନେଶ୍ୱର ବାଣୀବିହାରଠାରୁ ରାମମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ଥିବା ବିଜେଡି ପୋଷ୍ଟରକୁ କେହି ଦୁର୍ବୃତ୍ତ ଚିରି ଦେଇଛି। ଏନେଇ ବିଜେଡି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପାରାଦୀପଠାରେ ପୋଷ୍ଟର ମାରିବାକୁ କେନ୍ଦ୍ର କରି ଉଭୟ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏଣେ ପ୍ରଚାର ପାଇଁ ଯେଉଁ ବଦଖର୍ଚ୍ଚ ହେଉଛି, ତାର ସିବିଆଇ ତଦନ୍ତ କରାଯାଉ ବୋଲି ଆଜି କଂଗ୍ରେସ ଦାବି କରିଛି।
ମୋଦିଙ୍କ ଫଟୋ ଠିକ୍ ଅଛି, ନବୀନଙ୍କ ଫଟୋ ଚିରାଯାଇଛି। ବାଣୀବିହାରରୁ ରାମ ମନ୍ଦିର ପର୍ଯ୍ୟନ୍ତ କେବଳ ଗୋଟିଏ ଜାଗାରେ ନୁହେଁ, ପୁରା 3 କିଲୋମିଟର ରାସ୍ତାରେ ଲାଗିଥିବା ପୋଷ୍ଟରକୁ ଚିରାଯାଇଛି। କିଏ ଏହି ପୋଷ୍ଟର ଚିରିଛି, ସେ ନେଇ ବିଜେଡି ନେତା ଥାନାରେ ଏତଲା ଦେବା ସହ ପୁଲିସ କମିଶନରଙ୍କୁ ସାକ୍ଷାତ ବି କରିଛନ୍ତି। ଏଣେ ରାଜଭବନ ଆଗରେ ଥିବା ଗୋଲେଇ ଛକ ନବୀନ ଓ ମୋଦି ପୋଷ୍ଟରରେ ଭର୍ତ୍ତି। ଇଏ ତ ଗଲା ରାଜଧାନୀର ଅବସ୍ଥା, ପାରାଦୀପରେ ମଧ୍ୟ ପୋଷ୍ଟରକୁ ନେଇ ଉତ୍ତେଜନା। ବିଜେପି ଓ ବିଜେଡି ପୋଷ୍ଟର ମାରିବାକୁ କେନ୍ଦ୍ର କରି ଉଭୟ ଦଳ ରାସ୍ତା ଉପରେ ବସିଥିଲେ।
କାଲି ରାତିରେ ମ୍ୟାସିଭଲି ଆପଣଙ୍କର ଦେଖିବେ, ରାମ ମନ୍ଦିର ଠାରୁ ବାଣୀବିହାର ଛକ ଯାଏଁ ସବୁତକ ଡେଷ୍ଟ୍ରୟ କରାଯାଇଛି ଏବଂ ଆପଣଙ୍କର ଏଜି ଛକରୁ ବିଜେଡ଼ି ପାର୍ଟି ଅଫିସ୍, ସାଇମଲ୍ଟେନିୟସଲି ଆପଣଙ୍କର ଗଭର୍ଣ୍ଣର ଛକରୁ ନନ୍ଦନକାନନ ସେଠି ମଧ୍ୟ କରାଯାଇଛି, ଆପଣଙ୍କର ମଧ୍ୟ କଳ୍ପନା ଛକରୁ ମଧ୍ୟ କରାଯାଇଛି। ତାକୁ ଏ କାର୍ଯ୍ୟକ୍ରମ କିଏ କରିଛନ୍ତି, ଆମେ ସେଥିପାଇଁ ଏଫଆଇଆର୍ ଦେଇଛୁ କ୍ୟାପିଟାଲ ଥାନାରେ ଏବଂ ଶହୀଦନଗର ଥାନାରେ। ଆମର ଏଭଳିଆ ଯେ ହୀନ କାର୍ଯ୍ୟ କରୁଛନ୍ତି, ଏଭଳିଆ ଯେମିତି ଉଦ୍ଦେଶ୍ୟମୂଳକ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ତା ଦ୍ୱାରା କିଏ କାର୍ଯ୍ୟକ୍ରମ କରୁଛି ସେଥିପାଇଁ ଆମେ ତାକୁ
ଏଥିରେ କିଛି କହିବାର ନାହିଁ। ଯିଏ ଯେମିତି ଇଚ୍ଛା ଅନୁସାରେ ପୋଷ୍ଟର ବ୍ୟାନର ଲଗେଇବେ, କାହାକୁ ମନା ଅଛି? ଏଇଟା ଗଣତନ୍ତ୍ର ରାଷ୍ଟ୍ର ଅଛି। ମିଡ଼ିଆ ଏଟାକୁ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଯେ କିଛି ଝଗଡ଼ା ଅଛି ବୋଲି। କିଛି ଝଗଡ଼ା ନାହିଁ।
ଏଣେ ଆଇଓସିଏଲ୍ ଉଦ୍ଘାଟନୀ ପ୍ରଚାରରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦାବି କରି ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ।
ଏଇ ଯେଉଁ ବଦଖର୍ଚ୍ଚ ହେଇଛି, ତାର ଅନୁସନ୍ଧାନ ସିବିଆଇ ଦ୍ୱାରା କରାଯାଉ ଏବଂ ପର୍ଦ୍ଦାଫାଶ କରାଯାଉ କେଉଁମାନେ ଆ ପଛରେ ରହିଛନ୍ତି ଏବଂ କିଏ ଟଙ୍କା ଦେଇଛି। ପିଲା କାହାର ଏବଂ ତାର ବାପା ହେବା ପାଇଁ କମ୍ପିଟିସନ୍ କେମିତି ଚାଲିଛି ଦୁଇ ଦଳ ଭିତରେ, ଏବଂ ମୁଁ ତ ଆଶ୍ଚର୍ଯ୍ୟ।
ଲେନା ନାହିଁ, ଭାରତୀୟ ଜନତା ପାର୍ଟିର କୌଣସି ଲେନାଦେନା ନାହିଁ। ସେଟା ଅଫିସିଆଲ କାର୍ଯ୍ୟକ୍ରମ। ଅଫିସିଆଲ କାର୍ଯ୍ୟକ୍ରମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସଂଗଠନର କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ତାର ପ୍ରଧାନମନ୍ତ୍ରୀଙ୍କୁ ତାର ଦଳର ହେଇଥିବାରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆପ୍ରାଣ ଉଦ୍ୟମ କରିବ।
7 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାବେଳେ ତା ପୂର୍ବରୁ ଏବେ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। Bureau report, OTV.